ପୁଣି କମ୍ପିଲା ଶଙ୍ଖ ଭବନ। ହଟହଟା ହେଲେ ସାଂସଦ। ନିର୍ବାଚନ ସମର ରାଗକୁ ସୁଝାଇଲେ ଯୁବ ନେତା। ଶଙ୍ଖ ଭବନରେ ବିଜେଡି ସାଂସଦ ମାନସ ମଙ୍ଗରାଜଙ୍କୁ ଜୋରଦାର ବିରୋଧ। ବିଜେଡି ଜନଜାଗରଣ ଅଭିଯାନ ରାଜ୍ୟ କର୍ମକର୍ତ୍ତା ସମ୍ମିଳନୀ ସଭାରେ ବିରୋଧ। କାର୍ଯ୍ୟକ୍ରମ ଆରମ୍ଭରୁ କିଛି ଯୁବ ବିଜେଡି ନେତା ମାନସ ମଙ୍ଗରାଜଙ୍କ ବିରୋଧରେ କରିଥିଲେ ନାରାବାଜି। ନିର୍ବାଚନ ପରିଚାଳନା ଓ ଟିକେଟ ବଣ୍ଟନ ତ୍ରୁଟିକୁ ନେଇ ଏହି ବିରୋଧ ହୋଇଥିବା ସୂଚନା। ବିରୋଧ ଜୋରଦାର ହେବାରୁ ସଭା ମଝିରୁ ମାନସ ମଙ୍ଗରାଜ ଉଠି ପଳାଇଥିଲେ। ତେବେ କିଛି ବରିଷ୍ଠ ନେତା ଉଭୟ ପକ୍ଷଙ୍କ ସହ ଆଲୋଚନା କରିଥିବା ସୂଚନା ମିଳିଛି। ସେପଟେ ମାନସଙ୍କୁ ବିରୋଧ ଘଟଣା ନେଇ କେହି ଗଣମାଧ୍ୟମ ଆଗରେ ମୁହଁ ଖୋଲି ନାହାନ୍ତି। ଆଉ କିଛି ନେତା ଜାଣି ବି ଅଜଣା ଚାଉଳ ଭାତ ଖାଇଛନ୍ତି, କିନ୍ତୁ କ୍ୟାମେରା ପଛରେ ଘଟଣାଟି ସମ୍ପୂର୍ଣ୍ଣ ସତ ବୋଲି ମାନିଛନ୍ତି। ସେପଟେ କିଛି ଯୁବ ନେତା ନିର୍ବାଚନ ପରିଚାଳନା ନେଇ ପ୍ରଶ୍ନ ଉଠାଇଛନ୍ତି। ଅନ୍ୟପଟେ ଏ ଘଟଣାରେ ମାନସ ମଙ୍ଗରାଜ କିନ୍ତୁ କୌଣସି ପ୍ରତିକ୍ରିୟା ଦେଇନାହାନ୍ତି।
ଗୋଟେ ନାରେଟିଭରେ ଆମକୁ ସେମାନେ ନେଗେଟିଭ କରାଇଲେ, ଯେଉଁଟାକୁ ଆମେ ଠିକ୍ସେ କାଉଣ୍ଟର କରିପାରିଲୁନୁ। ତ ସେଇଟା ହେଉଛି ଆମ ଦଳର ହାରିବାର ମୁଖ୍ୟ କାରଣ। ଆଉ ଏବେ ବି ତାଙ୍କର ଦାୟିତ୍ୱ ସେମିତି କିଛି ନାହିଁ। ସେ ରାଜ୍ୟସଭା ଏମ୍ପି ଅଛନ୍ତି, ସେ ଦଳ ପାଇଁ ଅପର ହାଉସ୍ରେ ଲଢ଼ୁଛନ୍ତି। ତ ତାଙ୍କ କାର୍ଯ୍ୟକ୍ରମ ଠିକ୍ଠାକ୍ ଚାଲିଛି, ସେ କରୁଛନ୍ତି। ତାଙ୍କର ଦଳ ସହିତ ଇଣ୍ଟରନାଲ ମ୍ୟାଟରରେ ତାଙ୍କର ସେମିତି କିଛି ଭୂମିକା ନଥିବା ଭଳିଆ ଜଣାପଡ଼ୁଛି।
ମାନସ ମଙ୍ଗରାଜ ବିଜୁ ଜନତା ଦଳର ରାଜ୍ୟସଭା ସାଂସଦ ଆଜି ଆସିଥିଲେ, ଯୋଗ ଦେଇଥିଲେ। ବିଜୁ ଜନତା ଦଳର ପ୍ରତ୍ୟେକଟି କର୍ମୀ ଶୃଙ୍ଖଳିତ କର୍ମୀ, ତେଣୁ ଆମ ଦଳରେ ଶୃଙ୍ଖଳିତ ଅଛି, ବିଶୃଙ୍ଖଳା କୌଣସି ସ୍ଥାନ ନାହିଁ। ଆଉ ବିଶୃଙ୍ଖଳା କର୍ମକର୍ତ୍ତାମାନଙ୍କ ମଧ୍ୟ ବିଜୁ ଜନତା ସ୍ଥାନ ନାହିଁ।
ବିଗତ ଏକ ବର୍ଷର ଏ ସରକାର ଅସଫଳତା ବାବଦରେ ଲୋକଙ୍କୁ ଆଗାମୀ ଦିନରେ ସଚେତନ କରାଯିବ, ସେ ଆହ୍ୱାନ ଦିଆଗଲା। ଗାଁ ଗାଁରେ ବିଜୁ ଜନତା ଦଳ ବିକ୍ଷୋଭ ପ୍ରଦର୍ଶନ କରିବ। ମୂଷା ପଳେଇଲେ, ବର୍ତ୍ତମାନ ସେମାନେ ମୂଷାକୁ ଧରିବେ। ଆମର ଆଉ କିଛି ନାହିଁ, ଆମେ କ୍ଲିନ୍। କିଛି ବିରୋଧ ହେଇନି, ଶାଶ୍ୱତ କାହିଁ ବିରୋଧ ହେବ? ଏଇଟା ଆପଣମାନେ କିଏ ଏଇଟା ମିଛ କଥା କାହିଁ କିଏ କହୁଛି? ଗୋଟିଏ ପରିବାର ଆମର, ଗୋଟିଏ ପରିବାରର ଆଜି ସଭା ହେଉଥିଲା। ତ ଏଠି କେହି କାହାକୁ ବିରୋଧ କରୁନାହାନ୍ତି, କାହିଁ ବିରୋଧ କରୁନାହାନ୍ତି?
ସେପଟେ ନୂଆ କମିଟି ଗଠନ ପରେ ପ୍ରଥମ ରାଜ୍ୟ କର୍ମକର୍ତ୍ତା ବୈଠକରେ ଅନେକ ନେତାଙ୍କୁ ଦେଖିବାକୁ ମିଳିନଥିଲା। ୱାକ୍ଫକୁ ନେଇ ଅସନ୍ତୁଷ୍ଟ ଥିବା ସାଂସଦ ମୁନ୍ନା ଖାଁ ଓ ଦଳର ଦୁର୍ବଳତାକୁ ନେଇ ସବୁବେଳେ ଅପ୍ରିୟ ସତ କହୁଥିବା ଆଠଗଡ଼ ବିଧାୟକ ରାଜା ସ୍ୱାଇଁ ବୈଠକରେ ଯୋଗ ଦେଇନଥିଲେ। ପରାଜୟ ପରେ ଦଳର ଢାଞ୍ଚାଗତ ପରିବର୍ତ୍ତନ ଦାବିରେ ମେଳି କରିଥିବା ବରିଷ୍ଠ ନେତା ଭୂପିନ୍ଦର ସିଂ, ପ୍ରଫୁଲ୍ଲ ମଲ୍ଲିକ ଓ ଶଶିଭୂଷଣ ବେହେରା ପ୍ରମୁଖ ବି ଆସିନଥିଲେ। ନିକଟ ଅତୀତରେ ଏସବୁ ନେତା ଦଳ ପରିଚାଳନା ଉପରେ ପ୍ରଶ୍ନ ଉଠାଇ ଅଡୁଆ ପରିସ୍ଥିତି ସୃଷ୍ଟି କରିଥିଲେ। ସେପଟେ ଦଳ କହିଛି, ଯେଉଁମାନେ ଆସିନାହାନ୍ତି ସେମାନେ ବ୍ୟକ୍ତିଗତ କାରଣ ପାଇଁ ଆସିନଥିବେ। କିଛି ଫୋନ୍ କରି ଜଣାଇଛନ୍ତି ବ୍ୟକ୍ତିଗତ କାମ ପାଇଁ ଆସିପାରିବେ ନାହିଁ ବୋଲି।
ସମସ୍ତେ ଆସିଛନ୍ତି, ପ୍ରାୟ ଅନେକ ନେତା ବି ମୋତେ ଟେଲିଫୋନ୍ କରି କହିଛନ୍ତି, କିନ୍ତୁ ପ୍ରାୟ 17-18 ଜଣ ଯେ ଆମେ ଏଇ କାରଣ ଯୋଗୁଁ ଯାଇପାରୁନୁ। ସଭାପତିଙ୍କ ଉଦ୍ଦେଶ୍ୟରେ କହିଛନ୍ତି, ମୋତେ ବି ଜଣାଇଛନ୍ତି ଏବଂ ଆମେ ଏବଂ ଅନ୍ୟମାନେ ବି ଆମର କର୍ମକର୍ତ୍ତାମାନେ ପାଇଛନ୍ତି।
ବଡ଼ କଥା ହେଉଛି ଏ ଦଳର କୁ କିଏ ଚଳିବ, କିପରି ଚଳିବ। ଗୋଟେ ଏତେ ବଡ଼ ବିରୋଧୀ ଦଳ 24 ବର୍ଷ କ୍ଷମତାରେ ଥିଲା, କିନ୍ତୁ ଯେଉଁମାନେ ଟିକେ ଭିନ୍ନମତ ଦେଉଛନ୍ତି, ତାଙ୍କର ଏତେ ଦିନ ପୁରୁଖା ଲୋକ ଦଳ ସହିତ ଅଛନ୍ତି, ତାଙ୍କୁ ଦଳ ଭିତରେ ଯଦି ରେକଗ୍ନାଇଜ୍ ନ କରାଯିବ, ଉପଯୁକ୍ତ ସମ୍ମାନ ନ ଦିଆଯିବ, ନ୍ୟାଚୁରାଲି ଦଳ ଭିତରେ ହେବ। ନବୀନ ପଟ୍ଟନାୟକଙ୍କ ନେତୃତ୍ୱ ପରେ କ'ଣ ହେବ ସେଇଟା ପ୍ରଶ୍ନ।
ଶଙ୍ଖ ଭବନରେ ହଙ୍ଗାମା କିଛି ନୂଆ ନୁହେଁ। ବିପର୍ଯ୍ୟୟ ପରେ ନେତା ନେତାଙ୍କ ଭିତରେ ଉଚ୍ଚବାଚ ହେଉଛି। ଏପରିକି ହାତାହାତି ଯାଏଁ ଘଟଣା ବି ଯାଇଛି। ବିଏମ୍ସି କର୍ପୋରେଟର ଅମରେଶ ଜେନା ଓ ବିରଞ୍ଚି ନାରାୟଣ ମହାସୁପକାରଙ୍କୁ କିଛି କର୍ପୋରେଟର ଗୋଷ୍ଠୀ ସିଧାସଳଖ ବିରୋଧ କରିଥିଲେ ଶଙ୍ଖ ଭବନରେ। ସେହିପରି ଏକ ଦଳୀୟ ବୈଠକରେ ବିଜେଡି ନେତ୍ରୀ ଶ୍ରୀମୟୀ ମିଶ୍ର ଓ ବେଗୁନିଆ ବିଧାୟକ ପ୍ରଦୀପ ସାହୁଙ୍କ ଭିତରେ ତୀବ୍ର କଥା କଟାକଟି ହୋଇଥିଲା। କିଛିଦିନ ତଳେ ବିଜେଡି ନେତ୍ରୀ ପୁଷ୍ପାଞ୍ଜଳି ରଣା ଓ ମୁଖପାତ୍ର ଇପ୍ସିତା ନବୀନଙ୍କ ସଭାରେ ହାତାହାତି ହୋଇଥିଲେ। ଦେଖିବାର କଥା ଆଗକୁ ବିଜେଡି ବିବାଦ କି ମୋଡ଼ ନେଉଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସନ୍ତୋଷ ତରାଇଙ୍କ ସହ ନିରଞ୍ଜନ ରେଡ୍ଡି ଓ ଜଗଦୀଶ ଦାସଙ୍କ ରିପୋର୍ଟ, ଓଟିଭି।